ଏହି ପାଞ୍ଚଟି ଜିନିଷ ଯାହା କହିଥାଏ କି ତୁମେ ଡ଼ିପ୍ରେସନରେ ଅଛ। ଏହି ଭିଡ଼ିଓର ମାନେ ଏହା ନାହିଁ କି ତୁମକୁ ଡିମୋଟିଭେଟ୍ କରିବାର ଅଛି, ତୁମକୁ ନିଚା ଦେଖେଇବାର ଅଛି, ନାହିଁ, ନା ତୁମକୁ ମଜାକ ବନେଇବାର ଅଛି, ସେମିତି କିଛି ବି ନାହିଁ। ମୁଁ ତୁମକୁ କିଛି ଶିଖେଇବାର ଅଛି ନା କି ତୁମକୁ କିଛି ଶିଖିବାର ଅଛି। ଏହି ଭିଡ଼ିଓରୁ ମୁଁ ତୁମକୁ ଏହା ବୁଝାଇବି କି ଦୁନିଆ ତୁମକୁ ଦେଖୁ, ଦୁନିଆକୁ ତୁମେ ବୁଝ। ଯେ ପର୍ଯ୍ୟନ୍ତ ତୁମେ ନିଜେ ନିଜକୁ ବୁଝିପାରିବ ନାହିଁ, ଦୁନିଆକୁ ତୁମେ ବୁଝିପାରିବ ନାହିଁ ଆଉ ତୁମେ ଅଧିକା ଡିପ୍ରେସ୍ ହେବାରେ ଆରମ୍ଭ ହୋଇଯିବ। ସେଥିପାଇଁ ପ୍ରଥମେ ନିଜକୁ ଆକ୍ସେପ୍ଟ କର। ସେଥିପାଇଁ ପ୍ରଥମେ ନିଜକୁ ଆକ୍ସେପ୍ଟ କର, ବୁଝ, ଶିଖ, ନିଜେ ନିଜକୁ ଇମ୍ପ୍ରୁଭ୍ କର, ଯାହାକି ତୁମେ ନିଜେ ଜାଣିପାରିବ ଯେ ମୁଁ ଏବେ ଡ଼ିପ୍ରେସନରେ ଅଛି, ମୋତେ କ'ଣ କରିବା ଦରକାର ଆଉ ମୁଁ କେମିତି ଡ଼ିପ୍ରେସନରୁ ବାହାରକୁ ବାହାରି ପାରିବି। ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ, କାହିଁକି ନା ଇଏ ଜୀବନର ମାମଲା। ଯଦି ତୁମେ ଏହି ଜିନିଷ ଜାଣିଯିବ ନା, ତୁମେ ଲାଇଫ୍ରେ କେବେ ବି ଡ଼ିପ୍ରେସନକୁ ଆସିବ ନାହିଁ ଆଉ ବହୁତ ଖୁସିରେ ରହିବ। ତ ଏବେ ଚାଲନ୍ତୁ ଜାଣିବା, ଏହି ପାଞ୍ଚଟି ତରିକାରୁ ତୁମେ ଜାଣିପାରିବ ଯେ ତୁମେ ଡ଼ିପ୍ରେସନରେ ଅଛ କିମ୍ବା ଅନ୍ୟ କୌଣସି ମଣିଷ ଜଣେ ଡ଼ିପ୍ରେସନରେ ଅଛି। ତ ପ୍ରଥମେ କେମିତି ଜାଣିବ ନା ତୁମେ ଡ଼ିପ୍ରେସନରେ ଅଛ? ତୁମେ ବହୁତ ଅଧିକା ସ୍ୟାଡ଼ ହୋଇଯାଇଥାଅ ଅଚାନକ, କିନ୍ତୁ ତୁମେ ସ୍ୟାଡ଼ ସଙ୍ଗେ ସଙ୍ଗେ ହୋଇଯାଇଥାଅ ସବୁ ଜିନିଷରେ। ଯେଉଁ ଜିନିଷ ପ୍ରଥମେ ମଜା ଆସୁଥିଲା, ସେହି ଜିନିଷ ତୁମକୁ ଏବେ ଖରାପ ଲାଗିବାରେ ଲାଗିଥାଏ। ଏମିତି ତ ଆମେ ଦୁଃଖୀରେ ଥାନ୍ତି, କିନ୍ତୁ ସେହି ଜିନିଷ ଦେଖିବା ପରେ କିମ୍ବା ସେହି ଜିନିଷ ହେଲା ପରେ ବି ଆମେ ଦୁଃଖୀ ହୋଇଯାଇଥାନ୍ତି। ଯାହାକି ଗୋଟେ ସମୟ ଥିଲା ବହୁତ ଅଧିକା ଭଲ ଲାଗୁଥିଲା ସେହି ସବୁ ଜିନିଷ, କିନ୍ତୁ ଆଜି ଏମିତି କିଛି ବି ଭଲ ଲାଗୁନାହିଁ ସେହି ଜିନିଷ ପ୍ରତି, କେତେ ବି ଭଲ ଜିନିଷ ହେଉନା କାହିଁକି। କିନ୍ତୁ ପୂର୍ବରୁ ଯେଉଁ ଜିନିଷ ମଜା ଆସୁଥିଲା, ଏବେ ସେହି ସବୁ ଜିନିଷ ଘୃଣା ହେବାକୁ ଲାଗୁଛି। ଏମିତି ହେବା ଆରମ୍ଭ ହେବ ତ ବୁଝିବାକୁ ପଡ଼ିବ କି ତୁମେ କୌଣସି ନା କୌଣସି ଜାଗାରେ କିଛି ତ ଗଡ଼ବଡ଼ ଅଛି, ତୁମେ ଡିପ୍ରେସ୍ ଅଛ। ଆଉ ତୁମେ ବୁଝିବାକୁ ପଡ଼ିବ ସେହି ଗଡ଼ବଡ଼ କ'ଣ, ତାକୁ ବୁଝିବାକୁ ପଡ଼ିବ ଆଉ ସେହି ସବୁର ସଲ୍ୟୁସନ୍ ବାହାର କରିବାକୁ ପଡ଼ିବ। ଆଉ ଯଦି ତୁମେ ଏମିତି ଭାବିବ ତ ତୁମେ ବହୁତ ଅଧିକା ଡିପ୍ରେସ୍ ହୋଇଯିବ ଆଉ ତୁମେ ଡ଼ିପ୍ରେସନରେ ଅଛ ବୋଲି ବୁଝିପାରିବ, ଯଦି ତୁମ ସହିତ ଏମିତି ହେଉଛି ତ। ନେକ୍ସଟ କେମିତି ଜାଣିବ ନା ତୁମେ ଡ଼ିପ୍ରେସନରେ ଅଛ? କୌଣସି ବି ମଣିଷ ତୁମକୁ ସହଜରେ ଇରିଟେଟ୍ କରିଦେବ ଆଉ ସେହି ମଣିଷ ଇରିଟେଟ୍ କରିନଥାଏ, ନିଜେ ନିଜକୁ ଇରିଟେଟ୍ କରିଥାଅ। ଆକ୍ଚୁଆଲି ତୁମେ ଇରିଟେଟ୍ ହିଁ ପ୍ରଥମରୁ ଥିଲ, କିନ୍ତୁ ସାମ୍ନାବାଲା କିଛି ରିଜିନ୍ ଦେଲା ଯେ ଇରିଟେଟ୍ ହେବାକୁ, ଯାହାକି ଇରିଟେଟ୍ ହେବାର କିଛି ବାହାନା ମିଳିଗଲା। ଯଦି ତୁମେ ସେହି ପରିସ୍ଥିତିରେ ଚାଲୁଛ ତ ତୁମକୁ କିଏ କିଛି ବି କହିଦେଲେ ତୁମେ ଇରିଟେଟ୍ ହେଇଯାଉଛ, ଭିତରୁ ଇରିଟେଟ୍ ଅଛ, ତ ଏହାର ମାନେ ତୁମେ ବହୁତ ଅଧିକା ଡ଼ିପ୍ରେସରେ ଅଛ। ତୁମେ ବିନା କାରଣରେ ରାଗିଥାଅ। ବେଳେବେଳେ ତୁମକୁ ଲାଗିଥାଏ ଚିଲେଇବାକୁ ମନ କରିଥାଏ, ମୁଁ ଖାଇବି ନାହିଁ, ମୁଁ ଏମିତି କରିଦେବି, ମୁଁ ଏମିତି କରିଦେବି, ଏହା କରିଦେବି, ସେୟା କରିଦେବି, ଆଉ କାରଣ କିଛି ବି ନାହିଁ ଏହିସବୁର। ଯାହାକି ଏମିତି ଯଦି ବିନା କାରଣରେ ତୁମେ ଇରିଟେଟ୍ ହେଇଯାଉଛ ତ ତୁମେ ଜାଣିଯିବ ତୁମେ ବହୁତ ଅଧିକା ଡ଼ିପ୍ରେସନରେ ଅଛ। ତ ନେକ୍ସଟ କେମିତି ଜାଣିବ ନା ତୁମେ ଡ଼ିପ୍ରେସନରେ ଅଛ ବୋଲି? ତୁମେ ଅଚାନକ ବହୁତ ଅଧିକା ଖାଇବା ଖାଇଦିଅ କିମ୍ବା ବହୁତ କମ୍ ଖାଇବା ଆରମ୍ଭ କରିଦିଅ। ଯଦି ସବୁଦିନ ଏମିତି ଖାଉଛ ନା ଭାଇ, କିଛି କଥା ନାହିଁ, କିନ୍ତୁ ଅଚାନକ ଅଧିକା ଖାଇବାରେ ଲାଗିଥାଅ କିମ୍ବା ଅଧିକା ଖାଇନଥାଅ, ତ ଏହାର ମାନେ ତୁମେ ଡ଼ିପ୍ରେସନରେ ଅଛ। ବହୁତ ଅଧିକା ଖାଇବା, ବହୁତ କମ୍ ଶୋଇବା, ବହୁତ ଅଧିକା ଖାଇବା ଆଉ ବହୁତ ଅଧିକା ନ ଖାଇବା, ବହୁତ ଅଧିକା କହିବା ଆଉ ବିଲକୁଲ ନ କହିବା, ଏହା କୌଣସି ନା କୌଣସି ଜାଗାରେ ତୁମେ ଡ଼ିପ୍ରେସନର କଣ୍ଡିସନ୍ ହୋଇଥାଏ। ଏହା କୌଣସି ନା କୌଣସି ଜାଗାରେ ଡ଼ିପ୍ରେସନର କଣ୍ଡିସନ୍ ହୋଇଥାଏ। ଯଦି ଏବେ ଏବେ ଏମିତି ହେଉଛି ନା, କିଛି ନା କିଛି ତୁମ ଲାଇଫ୍ରେ ପ୍ରୋବ୍ଲେମ୍ ଚାଲୁଛି ଆଉ ତୁମେ ଡ଼ିପ୍ରେସନରେ ଅଛ। ତ ନେକ୍ସଟ କେମିତି ଜାଣିବ ନା ତୁମେ ଡ଼ିପ୍ରେସନରେ ଅଛ? ତୁମେ ବହୁତ ଲୋ ଫିଲ୍ କରୁଛ, ତୁମେ ନିଜେ ନିଜକୁ ରାଗ ଆସୁଛି, ତୁମକୁ ନିଜ ଜୀବନ ପ୍ରତି ରାଗ ଆସୁଛି, ତୁମକୁ ନିଜକୁ ରାଗ ଆସୁଛି, ତୁମେ ସବୁ ଜିନିଷ ପ୍ରତି ଘୃଣା କରିବାରେ ଲାଗୁଛ, ତୁମ ମୁଣ୍ଡ ବିନ୍ଧା ହେଉଛି ଆଉ ତୁମକୁ ବହୁତ ଅଧିକା ସେକ୍ସ କରିବା ପାଇଁ ଇଚ୍ଛା ହେଉଛି, ତୁମକୁ ବିଲକୁଲ ସେକ୍ସ କରିବା ପାଇଁ ବି ମନ କରୁନାହ। ତ ଏମିତି ଏକ୍ସାଇଟେଡ଼ ହୋଇଥାଏ। ତ ଯେଉଁ ଏକ୍ସଟ୍ରିମ୍ ହୋଇଥାଏ ନା, ଲୋ ହୋଇଥାଏ। ସେଥିପାଇଁ ଲୋକଙ୍କ ସହ ମିଶ, ଦେଖ, ତାପରେ ଜାଣିପାରିବ ପ୍ରୋବ୍ଲେମ୍ କ'ଣ, ଏମିତି କ'ଣ କ'ଣ ହେଉଛି ଯାହାଫଳରେ ତୁମକୁ ଲାଗୁଛି ତୁମର କିଛି ପ୍ରୋବ୍ଲେମ୍ ଅଛି। ଯାହା ବି ପ୍ରୋବ୍ଲେମ୍ ଅଛି, ତ ସେଥିପାଇଁ ଯାହା ବି ପ୍ରୋବ୍ଲେମ୍ ଅଛି ତାକୁ ସଲ୍ଭ କରିପାରିବ କିମ୍ବା ସଲ୍ଭ ହୋଇପାରିବ। ଏମିତି କୌଣସି ପ୍ରୋବ୍ଲେମ୍ ନାହିଁ ସଲ୍ଭ ହୋଇପାରିବ ନାହିଁ। ସେଥିପାଇଁ ମୁଁ ତ କହିବି, ତୁମେ ଯଦି ତୁମ ପ୍ରୋବ୍ଲେମକୁ ସଲ୍ଭ କରିପାରୁନାହ, ଡକ୍ଟରଙ୍କ ପାଖକୁ ଯାଅ। ରାଗିବା, ଚିଲେଇବା, ବାହାନବାଜି କରିବା, ଏମିତି କଲେ କିଛି ହେବ ନାହିଁ। ପରିସ୍ଥିତି କେତେ ବି ଖରାପ ହଉ, ଭଲ ହୋଇପାରେ ଯେ ପର୍ଯ୍ୟନ୍ତ ଏ ଜୀବନ ଅଛି। କେତେ ବି ଡ଼ିପ୍ରେସନରେ ଥାଅ ନା କାହିଁକି, ତୁମେ ଦୂର ହୋଇଯିବ। ଆଉ ଏହିସବୁ ସିମ୍ପଟମ୍ରୁ ତୁମେ ଜାଣିପାରିବ ତୁମେ ଆଜି ଡ଼ିପ୍ରେସନରେ ଅଛ କିମ୍ବା ସାମ୍ନାବାଲା ମଣିଷ ଡ଼ିପ୍ରେସନରେ ଅଛି। ତାଙ୍କୁ ବୁଝାଇ ପାରିବ ଆଉ ନିଜେ ବି ବୁଝିପାରିବ। ତ ଯଦି ବୁଝିପାରିଛନ୍ତି, ନିଶ୍ଚିନ୍ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି କିଛି କହିବା ପାଇଁ ଚାହୁଁଛନ୍ତି ଲାଇଫ୍ ବିଷୟରେ, ଡିପ୍ରେସନ୍ ବିଷୟରେ, ତ ମୋତେ କମେଣ୍ଟ କରିପାରିବେ। ମୁଁ ୱାନ୍ ଟୁ ୱାନ୍ ରିପ୍ଲାଏ ଜରୁର ଦେବି। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.